ଯୋଡ଼ା ଟାଟା ଷ୍ଟିଲ୍ ଓ ମାଇନ୍ସ ଆଣ୍ଡ କ୍ୱାରିଜ୍ ଡିଭିଜନର ଯୋଡ଼ା ୟୁନିଟ୍ ପକ୍ଷରୁ ସୋମବାର ଜାମସେତସି ନୁସରୱାନଜି ଟାଟାଙ୍କ 186ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଯୋଡ଼ା ଟାଟା ଷ୍ଟିଲ୍ ଚିଫ୍ ରାଜେଶ କୁମାର ଆସି ୟୁନିୟନ ପ୍ରତିନିଧିଙ୍କ ସହିତ ମିଶି ଜେସିଓ ଅଫିସଠାରେ ଜେଏନ୍ ଟାଟାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେଠାକୁ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରିରେ ଅଂଶଗ୍ରହଣ କରିଥିଲେ, ଯାହା ଯୋଡ଼ା ୱେଷ୍ଟ କ୍ୟାମ୍ପ ଆରମ୍ଭ ହୋଇ ଜେସିଓ ଅଫିସରେ ଶେଷ ହୋଇଥିଲା। ସେମାନେ ମଧ୍ୟ ଏହି ବ୍ୟକ୍ତିତ୍ୱକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ରାଜେଶ କୁମାର, ଅନ୍ୟ ଅଧିକାରୀଗଣ ଏବଂ ଟାଟା ଷ୍ଟିଲ୍ ହସ୍ପିଟାଲ ଯୋଡ଼ାର ଅଧିକାରୀଗଣଙ୍କ ଦ୍ୱାରା ରୋଗୀମାନଙ୍କୁ ଫଳ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି ଦିବସକୁ ଆହୁରି ଉତ୍ସବ ମୁଖର କରିବା ଲାଗି କର୍ମଚାରୀମାନଙ୍କ ପାଇଁ ସ୍ଥାନୀୟ କେନ୍ଦ୍ରୀୟ ଖେଳ ପଡ଼ିଆରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ପ୍ରତିଯୋଗିତାରେ ବିଜେତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ବ୍ୟତୀତ ଯୋଡ଼ା ସହରରେ ଥିବା Sir Dorabji Tata Botanical Park, Centenary Park, Rainwater Harvesting ପାର୍କକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଆଲୋକିତ କରାଯାଇଥିଲା। ଲୋକମାନେ ପରିବାର ବର୍ଗଙ୍କ ସହିତ ବୁଲି ଏହି ସାଜସଜ୍ଜାକୁ ମନଭରି ଉପଭୋଗ କରୁଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।